ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ପିଲେ, କାଲି ମୁଁ ସାହିତ୍ୟ ଏବଂ ଇତିହାସ ଭୂଗୋଳର third practice test for class 6ର question upload କରିସାରିଛି। ଆଜି ମୁଁ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଏବଂ ବିଜ୍ଞାନର ଅପଲୋଡ଼ କରିବି। ପ୍ରଥମେ ଆଜି ଦେଖିଦିଅ ପିଲେ, third practice test for class 6ର English ପ୍ରଶ୍ନପତ୍ର, ଯେଉଁଟାକି 50 ମାର୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଯେଉଁଟାକି ଥାର୍ଡ଼ ପ୍ରି ବୋର୍ଡ଼ ପରୀକ୍ଷା ଏକ୍ଜାମ୍ରେ। କେଉଁ ପରୀକ୍ଷା? Third pre board exam question. ତେଣୁକରି ତୁମେ ଆକୁ ଭଲ ଭାବରେ ପ୍ରାକ୍ଟିସ୍ କର ଆଉ ଦେଖିଦିଅ କେଉଁଠି କ'ଣ କେତେ ନମ୍ବରରେ କେଉଁ କେଉଁ ଟାଇପ୍ର ପ୍ରଶ୍ନ ରହିଛି ଆଉ ତୁମ ପ୍ରିପାରେସନ୍ କେଉଁ ଟାଇପ୍ର କରିଛ। ପିଲା, ଦେଖିଦିଅ, ସ୍କ୍ରିନସଟ୍ ନେଇ ଦେଖିଦେବ, ନଚେତ୍ ନାହିଁ ଭିଡ଼ିଓଟିକୁ ପଜ୍ କରି କରି ଦେଖିଦେବ। 1 ନମ୍ବର ପ୍ରଶ୍ନ ଦେଖ, Which is the poem "All Things Bright and Beautiful" composed by dash? ମୁଁ ତୁମକୁ ଯେତେବେଳେ ବି ରିଭିଜନ୍ କରୁଥିଲି, ସବୁବେଳେ କହୁଥିଲି ସବୁତିକ ପୋଏମ୍ର ଅଥର ନାଁ ମନେ ରଖିବ। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ ଦେଇଛି, Who has God given us lips? Why has God given us lips? ଏଇ ଟାଇପ୍ର ସବୁ କୋଶ୍ଚିନ୍ ଅଛି, ଦେଖିଦିଅ। ଗୋଟି ଗୋଟି କରି ତ ମୁଁ ପଢ଼ିବିନି, ବହୁତ କମ୍ ସମୟ ମଧ୍ୟରେ ଭିଡ଼ିଓଟି ବନାଇବାର ଅଛି। ଦେଖିଦିଅ ପିଲେ, କୋଶ୍ଚିନ୍ କେବଳ ତୁମକୁ ଦେଖେଇବାର ଲକ୍ଷ୍ୟ ଅଛି। ସ୍କ୍ରିନସଟ୍ ନେଇଯିବ କୋଶ୍ଚିନ୍, ତାକୁ ଟିକେ ପ୍ରାକ୍ଟିସ୍ କରିଦେବ। ବୁଝିପାରିଲେ ପିଲେ? 15 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ, 1ରୁ 15 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ପ୍ରଥମ ପେଜ୍ରେ ଅଛି। ପିଲେ, ଯେଉଁ କୋଶ୍ଚିନ୍ ଥାର୍ଡ଼ ପ୍ରି ବୋର୍ଡ଼ ପରୀକ୍ଷାର କୋଶ୍ଚିନ୍। କେଉଁ ପରୀକ୍ଷା ନା ଥାର୍ଡ଼ ପ୍ରି ବୋର୍ଡ଼ ଏକ୍ଜାମ୍। ଏଠି 16 ନମ୍ବର ଠାରୁ ଦେଖ ପିଲା ଅଛି। ଆର ମଧ୍ୟ ଆନ୍ସରର ଭିଡ଼ିଓ ଅପଲୋଡ଼ ହେବ। ଆଗ ଟିକେ କୋଶ୍ଚିନ୍ ଅପଲୋଡ଼ କରିଦିଏ, ତାର କିଛି ସମୟ ପରେ ଟିକେ ଫ୍ରି ହେଲେ ଆନ୍ସର ଭିଡ଼ିଓ ଅପଲୋଡ଼ କରିବି। ଆଉ ଯଦି ପୂର୍ବ ଭିଡ଼ିଓ ତୁମେ ଦେଖିନଥିବ, ଡେସ୍କ୍ରିପସନ୍ ବକ୍ସକୁ ଯିବ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପାଇଯିବ, ଦେଖିଦିଅ ପିଲେ। ଆର ମଧ୍ୟ ଲଙ୍ଗ କୋଶ୍ଚିନ୍ ସବଜେକ୍ଟିଭ ପାର୍ଟର ଯେଉଁ 30 ମାର୍କର ରହିଛି, ତାର ମଧ୍ୟ ଭିଡ଼ିଓ ଅପଲୋଡ଼ ହେବ, ସେ ଭିଡ଼ିଓକୁ ମଧ୍ୟ ସମସ୍ତେ ଦେଖିନେବ। ତ ଦେଖ, ଆ ଦେହରେ 33 ନମ୍ବର, 34 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଅଛି, ସମସ୍ତେ ଦେଖିଦିଅ। 34 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଅଛି, ଆଉ ଥରେ ଦେଖେଇ ଦେଉଛି ଦେଖ। ସ୍କ୍ରିନସଟ୍ ନେଇଯିବ, ନହେଲେ ପଜ୍ କରିକି ସବୁ କୋଶ୍ଚିନ୍ କି ପିଲେ ଦେଖିଦେବ। ଦେଖିଲ? ତାପରେ ନେକ୍ସଟ ଥାର୍ଡ଼ ପେଜ୍କୁ ଯିବା। ଥାର୍ଡ଼ ପେଜ୍ରେ ଦେଖ, 35 ନମ୍ବର ଅଛି। ପିଲେ, ତୁମେ ଯେତେବେଳେ ବି ପ୍ରିପେୟାର ହେଉଛ, ସମସ୍ତେ କି ପରୀକ୍ଷା ଦର୍ପଣକୁ କି ହିଁ ଅଧିକା ଫୋକସ୍ କରୁଛ? ପିଲା, ନାହିଁ। ଯେତେବେଳେ ପ୍ରିପେୟାର ହେବ, ବହିର ପ୍ରଶ୍ନ ଉତ୍ତର ଯାହା ଅଛି ଗ୍ରାମାରର, ବୁଝିପାରୁଛ ଟି? ଗ୍ରାମାର ବହିର ଯାହା ପ୍ରଶ୍ନ ଉତ୍ତର ଅଛି ତାକୁ ପ୍ରିପେୟାର ହେବ। ତାପରେ ଆଉ ଯେଉଁଠି ଯାହା ସବୁ ନୋଟ୍ସ ବନେଇଛନ୍ତି ସାର୍ ମାନେ କି ତୁମେମାନେ ଯେଉଁଠି ଯାହା ଅଣ୍ଡରଲାଇନ୍ କରୁଛ, ତାକୁ ମଧ୍ୟ ପ୍ରିପେୟାର ହେବ। ଖାଲି ପରୀକ୍ଷା ଦର୍ପଣ ପଢ଼ିଗଲେ ଯେ ତୁମେ 90% ରଖିଦେବ, ସେଇଟା ଭୁଲ। କାହିଁକିନା ବହୁତ ଗୁଡ଼ିଏ କୋଶ୍ଚିନ୍ ବୁକ୍ ଭିତରୁ ଆସୁଛି। ତେଣୁକରି ତାକୁ ମଧ୍ୟ ଭୁଲିବନି ଯେ ବହି ଭିତରୁ କେମିତି କଭର୍ କରିବା ପାଇଁ। ପିଲାମାନେ, ଦେଖିଲ, 50ଟା ଯାକ ପ୍ରଶ୍ନ ତୁମକୁ ମୁଁ ଦେଖେଇ ସାରିଲିଣି। 50ଟା ଯାକ ପ୍ରଶ୍ନ ତୁମକୁ ଦେଖେଇ ସାରିଲିଣି। ଠିକ୍ ଅଛି ପିଲାମାନେ, ନେକ୍ସଟ ଭିଡ଼ିଓରେ ଆଉ ଘଣ୍ଟେ ପରେ ଅପଲୋଡ଼ ହେଇଯିବ ବିଜ୍ଞାନର। ତେଣୁକରି ବିଜ୍ଞାନ ଭିଡ଼ିଓର ମଧ୍ୟ ପ୍ରଶ୍ନତିକ ସବୁତିକ ଦେଖିଦେବ। ଠିକ୍ ଅଛି ପିଲାମାନେ, ରହୁଛି, ନେକ୍ସଟ ଭିଡ଼ିଓରେ ଭେଟ ହେବ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଯଦି ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସହିତ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଅ।